ଆଜି ତେଲନଦୀ ରିଙ୍ଗ ରୋଡ ପାର୍ଶ୍ୱରେ ଥିବା ନାରାୟଣ ସେବା ଆଶ୍ରମ ଓ ଗୋପାଲଜୀ ଗୋସେବା ଟ୍ରଷ୍ଟଠାରେ 79ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱେଚ୍ଛାସେବୀ ତଥା ବରିଷ୍ଠ ସାମ୍ବାଦିକ ମନୋରଂଜନ ତ୍ରୀପାଠୀ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ସାଣ୍ଟାନି ସୋସାଇଟିର ସଦସ୍ୟା ଆଲଫୋନ୍ସ, ଗୋ ସେବା ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ପବନ ଅଗ୍ରୱାଲ, ଧର୍ମପତ୍ନୀ ଆରତୀ ଅଗ୍ରୱାଲ, ସାମ୍ବାଦିକ ରାଜକିଶୋର ତ୍ରୀପାଠୀ, ମହାଦେବ ମଲ୍ଲିକ, ସ୍ୱେଚ୍ଛାସେବୀ ଅଶୋକ ଅଗ୍ରୱାଲ ଯୋଗଦେଇ ସେବା ଆଶ୍ରମରେ ରୋଗୀ ଓ ଗୋଶାଳାରେ ସ୍କୁଲ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସାହିତ କରିଥିଲେ। ନାରାୟଣ ରଥ ଅତିଥି ସ୍ୱାଗତ କରିଥିବା ବେଳେ ମନୋଜ କର୍ମୀ ଧନ୍ୟବାଦ ଅର୍ପଣ କରିଥିଲେ। କଲେଜ ଛାତ୍ରୀ ମାମାଲି କର୍ମୀ, ଶିକ୍ଷୟିତ୍ରୀ ସାବିତ୍ରୀ ମୁଣ୍ଡା, ଲିଲି ମୁଣ୍ଡା, ହିମାଦ୍ରୀ ମୁଣ୍ଡା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।